ଆଜ୍ଞା, ଭାଇ ଆମକୁ ନେଇକି ଯାଉଛନ୍ତି ବର୍ତ୍ତମାନ ସେ ଯେଉଁ ମାମୁଁ ଭଣଜା ପାହାଡ଼ ଏବଂ କୋରଡ଼ ଯେଉଁ ଅଛି, ସେଠିକି ନେଇକି ଯାଉଛନ୍ତି। ବହୁତ ପାହାଡ଼ ପର୍ବତ ଆଜ୍ଞା ଡେଇଁକି ଆସିବାକୁ ପଡ଼ୁଛି।
ଦେଖନ୍ତୁ ଆଜ୍ଞା, ଆମର ସାଧୁଙ୍କ ଜାଗା, ମାନେ ଏଇ ଜାଗାଟା ହଉଛି ସାଧୁର ଜାଗା।
ଦେଖନ୍ତୁ ଆଜ୍ଞା, ଏଟା କେତେ ବଢ଼ିଆ ଜାଗା ଅଛନ୍ତି। ଭାଇ ବି ତା ଭିତରେ ଅଛନ୍ତି। ଗୋଟେ କୋରଡ଼ ଅଛି। ହଁ, ବହୁତ ବଢ଼ିଆ ଲାଗୁଛି ଏ କୋରଡ଼ଟା। ହଁ, ଭିଡ଼ିଓଟା ତ ବହୁତ ସମୟ ହେଇଯାଇଥିଲା। ମୁଁ ଆଉ ଗୋଟେ ଭିଡ଼ିଓ କରିବାକୁ ଆପଣଙ୍କୁ ଚେଷ୍ଟା କରୁଛି। ଭାଇ ବି ଭିତରେ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କୋରଡ଼ ଭିତରଟା। ଆପଣଙ୍କୁ ଆହୁରି ଭିତରକୁ ନେବାକୁ ଚେଷ୍ଟା କରୁଛି। ଏଠି ସାଧୁ ସନ୍ଥ ମାନେ ଏଠି ରହୁଥିଲେ, ଏବେ ତ ଏବେ ରହୁଛୁ।
ରହୁଛନ୍ତି ନା? ଏବେ ତ କେହି ରହୁନାହାନ୍ତି ଆଉ।
ଆଚ୍ଛା, ଅବିକା କେହି ରହୁନାହାନ୍ତି। ଆଗରୁ କିନ୍ତୁ ସାଧୁ ସନ୍ଥ ମାନେ ଥିଲେ।
ଟିକେ ଜାମ ହେଇଗଲାଣି, ଜାମ ହେଇଗଲାଣି। ସାଧୁ ଥିଲା, ଆହୁରି ଚଉଡ଼ା ଥିଲା ଟିକେ।
ଆହୁରି ଚଉଡ଼ା ଥିଲା।
ପଥର ଦେଖିବା।
ହଉ, ଆପଣଙ୍କୁ ଆଉ ମାମୁଁ ଭଣଜା ପଥର ବି ଦେଖିବାକୁ ଚେଷ୍ଟା କରିବୁ ଆମେ।
ଆସିପାରିବେ ତ?
ଦେଖିବା କ'ଣ ହଉଛି।
ଚପଲ କାଢିଦିଅ।
ହଁ, ଧଇଲୁ ଧଇଲୁ।
ଚପଲ କାଢିଦିଅ, ଆସ।
ବିନା ଚପଲ ଯାଇ ହବନି।
ଦେଖି ତାକୁ ମାର ହାତ ଜୋର, ଜୋର କର ପଥରଟାକୁ, ଜୋର କଲେ ଆସିବ।
ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟ ପଡୁଛି ବର୍ତ୍ତମାନ ଯିବା ପାଇଁ।
ଏପଟେ ଆମେ
ହେଲେ ବି ଚେଷ୍ଟା କରୁଛୁ ଆମେ ଯିବା ପାଇଁ।
ସାରେ, ଏପଟେ ଆମେ ପାହାଡ଼ଟା ଦେଖିଲେ।
ଦିଅ, ଦିଅ। ଦିଅ, କ୍ୟାମେରାଟା ଦିଅ ଟିକେ। ହଁ, ବହୁତ କଷ୍ଟ କରିକି ଆସିବାକୁ ପଡୁଛି। ବର୍ତ୍ତମାନ ଏ ପାହାଡ଼ ଚଢ଼ିକି ଯିବାକୁ ପଡୁଛି ଆଜ୍ଞା। ଭାଇ ଚାଲିଛନ୍ତି ଆଗରେ, ଆମେ ବି ଯାଉଛୁ ଆଜ୍ଞା।
ଠାକୁରଙ୍କର ଗୋଟେ ଜିନିଷ ଦେଖ।
ଦେଖନ୍ତୁ ଆଜ୍ଞା, ଇଏ ଠାକୁରଙ୍କର ଗୋଟେ ଟାପ ପଡ଼ିଛି। ଏଇଠି ଗୋଟେ ଟାପ ପଡ଼ିଛି ଆଜ୍ଞା, ଦେଖନ୍ତୁ।
ମାମୁଁ ଭଣଜା ଦେଖ।
ଇଏ ମାମୁଁ ଭଣଜା ପଥର। ବର୍ତ୍ତମାନ ଇଏ ମାମୁଁ ଭଣଜା ପଥର ଆପଣ ଦେଖନ୍ତୁ ଭଲ ଭାବରେ।
ଠାକୁରଙ୍କ ଯୋଉ ଷଣ୍ଢ।
ଭିଡ଼ିଓଟା ଟିକେ ଧଇଲ, ଚପଲ ଥୁଅ, ଭିଡ଼ିଓଟା ଧର। ଇଏ ମାମୁଁ ଭଣଜା ପଥର ଆଜ୍ଞା, ଦେଖନ୍ତୁ। ଇଏ ମାମୁଁ, ଇଏ ଭଣଜା, ଇଏ ଦୁଇଟା ପଥର ପଡ଼ିଛି ଆଜ୍ଞା। ଦି ହାତରେ ମୁଁ ଧରିଛି। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ। ଏଠି ମାମୁଁ ଭଣଜା ପଥର ପଡ଼ିଛି ଆଜ୍ଞା, ଦେଖନ୍ତୁ। ଆହୁରି ଆପଣଙ୍କୁ ଆହୁରି ଦେଖେଇବି। ଭାଇ ମୋର ନେଇକି ଯାଉଛନ୍ତି।
କାଳିଆ କାଳ ପାହାଡ଼ ତଡ଼ିଥିଲା ଯୋଉ ଟାପ ଦେଖିବା। ଚାଲ ଆସ।
ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ଜଙ୍ଗଲ, ସେ ପାହାଡ଼ ଭିତରେ ଆମେ ପଶିକି ଯିବାକୁ ପଡ଼ୁଛି। ବହୁତ କଷ୍ଟ କରିବାକୁ ପଡ଼ୁଛି। ମୋଟା ଲୋକକୁ ଆଜ୍ଞା ଦେଖନ୍ତୁ, ଇଆଡ଼େ ଗୋଟେ ଗୁମ୍ଫା ଅଛି, ଏଠି ବି ଗୋଟେ ଗୁମ୍ଫା ଅଛି ଆଜ୍ଞା, ଦେଖନ୍ତୁ। ଆଗକୁ ଆପଣଙ୍କୁ ନଉଛି, ଆହୁରି ଦେଖେଇବି ବଢ଼ିଆ ବଢ଼ିଆ ଏପିସୋଡ଼। ଭାଇମାନେ ମୋର ଆଗରେ ଚାଲିଛନ୍ତି। ଆଉ ଗୋଟେ ପାହାଡ଼ ବି ପଡ଼ୁଛି ଆଜ୍ଞା, ବର୍ତ୍ତମାନ ଚଢ଼ିକି ଯିବାକୁ ପଡ଼ୁଛି। ଏଇଟା ବହୁତ ବଡ଼ ପାହାଡ଼ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ହାଲିଆ ବି ଲାଗିଲାଣି, ମୋ ଖାସ ହେଇଗଲାଣି ଆଜ୍ଞା ଏ ପାହାଡ଼ ଚଢ଼ି ଚଢ଼ି। ତଳକୁ ଯିବା ଆଜ୍ଞା?
ହଁ, ତଳକୁ ଯା, ତଳ ପଟେ ପଳେଇବା ତମ ଗାଡ଼ି ପାଖକୁ।
ଠିକ୍ ଅଛି। ଆଉ ଯୋଉ କହୁଥିଲ
ଦେଖିଲେ ପା, ସେଇଟା 5ଟା ବେଳ ଖୋଜି ଦେଖି କଳା ପାହାଡ଼ ଚଢୁଥିଲା।
ଆଚ୍ଛା।
ସେଇ ଜାଗାଟା ତ ଆମକୁ ଦେଖିବାକୁ ଖାଲି ଆସିଲା ଆମେ ତଳେ ତଳେ।
ଏ ପାହାଡ଼ ବି ଚଢ଼ିକି ଚଢ଼ିବାକୁ ପଡ଼ୁଛି ଆଉ ଯିବାକୁ ପଡ଼ୁଛି। ଆରେ ରହ ରହ, ଇଆଡ଼େ ଭିଡ଼ିଓଟା ଟିକେ ଧ ଆଜ୍ଞା। ବହୁତ କଷ୍ଟ କରିକି ଯିବାକୁ ପଡୁଛି ବର୍ତ୍ତମାନ ଇଆଡ଼େ। ଏଇଟା ଧର ଟିକେ ଭିଡ଼ିଓ।
କୋଉଠି ଖୋଜି ଟାକିରେ ବାକ୍ସ ଟାପଟାକି।
ଦେଖନ୍ତୁ ଆଜ୍ଞା, ଏଇଠି ବି ଲୋକମାନେ ଆମର ଅଛନ୍ତି ଆଉ ଭାଇମାନେ ଅଛନ୍ତି। ଏ ପାହାଡ଼ଟା ବି ଦେଖନ୍ତୁ, ମାହୋଲଟା ଏଇଟା ବି ବଢ଼ିଆ ଅଛି। ଏଠି ଭଲ ଫ୍ଲେକ୍ସ ଅଛି ଆଜ୍ଞା, ବସିବା ପାଇଁ ବଢ଼ିଆ ହେଇଛି, ଥଳି ଭଳିଆ ହେଇଛି ଏଇ ଜାଗାଟା। ହଁ, ବେଙ୍ଗେଳା ପଡୁଥିଲା କହୁଛନ୍ତି ଆଗ, ଏଠି ବେଙ୍ଗେଳା ପଡୁଥିଲା। ବହୁତ ବଢ଼ିଆ ଅଛି ଜାଗାଟା। ଆପଣ ଏଇ ଚାରିପଟ ବି ବୁଲି ପାରିବେ। ବହୁତ ବଢ଼ିଆ ଲାଗୁଛି ଫ୍ଲେକ୍ସଟା।
ଇଆଡ଼େ ଗାଁ ଅଛି ନା କଣ ଏଇଟା?
ତେନ୍ତୁଳା ବୋଲି।
ଦେଖନ୍ତୁ ଆଜ୍ଞା।
ତାପଟା ହେଠି ଆଜ୍ଞା, ଫଟୋ ଉଠା।
ଏଇଠି ଗୋଟେ ଟାପ ଦେଖନ୍ତୁ ଆପଣ ନିଜେ।
କଳା ପାହାଡ଼ ତଳି ଥିଲା।
କଳା ପାହାଡ଼ ଯେଉଁ ତଳି ଥିଲା, ଏଇ ଟାପଟା ଦେଖନ୍ତୁ ଆଜ୍ଞା, ପୁରା ଡିଟୋ ଦେଖାଯାଉଛି ଆପଣଙ୍କୁ, ନିଶ୍ଚୟ ଦେଖାଯାଉଥିବ ଏଇ ଟାପଟା।
ଆମର ଏଠି ପୂଜା ହଉଛି ନା ଆଗ ମନ୍ଦିର ଏଠି ପରେ, ଏଇଟା ଆଗ।
ଦେଖନ୍ତୁ ଆଜ୍ଞା, ପୁରା ଡିଟୋ ଦେଖାଯାଉଛି ପୁରା। ଆପଣଙ୍କୁ ପୁରା ଜୁମ୍ କରିକି ଦେଖେଇ ଦଉଛି। ଆଉ ଏଇ ଭାଇମାନଙ୍କ ଜରିଆରେ ବର୍ତ୍ତମାନ ଭିଡ଼ିଓଟି ଚାଲିଛି। ଆଉ ଏଇ ଭାଇ ବି ସାଥିରେ ଅଛନ୍ତି। ଆଉ ଝାଳ ତ ବାହାରି ପଡ଼ିଲାଣି ଆଜ୍ଞା ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି। ଭିଡ଼ିଓଟି ଟିକେ କର ଲାଷ୍ଟ ଏପିସୋଡ଼ ଆଜ୍ଞା। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମାୟା ଭାଇ ଲୁଣିସାହି ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।